ଜୟପାଟଣା ବ୍ଲକ ଅନ୍ତର୍ଗତ କାଦୋପଦର ଗ୍ରାମଠାରେ ତ୍ରିନାଥ ମହାପ୍ରଭୁଙ୍କ ବାବନ ମେଳା ଓ ଏକ ଭକ୍ତିମୟ ପରିବେଶ ମଧ୍ୟରେ ଅଷ୍ଟପ୍ରହରୀ ନାମଯଜ୍ଞ ସମ୍ପନ୍ନ ହୋଇଯାଇଛି। ରବିବାର ସକାଳୁ ନିକଟସ୍ଥ ହାତୀ ନଦୀଠାରୁ ଶତାଧିକ ମହିଳା ଏକ ପଟୁଆରରେ କଳସରେ ପାଣି ଆଣି ଯଜ୍ଞ ବେଦୀରେ ସ୍ଥାପନ କଲା ପରେ ଅଧିବାସ କର୍ମ ସହିତ ମେଳାର ଅନ୍ତିମ ଅର୍ଘ୍ୟ ସମ୍ପନ୍ନ ହୋଇଥିଲା। ସୋମବାର ସକାଳୁ କାହ୍ନୁଚରଣ ପଣ୍ଡାଙ୍କ ନେତୃତ୍ୱରେ ଅଖଣ୍ଡ ନାମଯଜ୍ଞ ଆରମ୍ଭ ହୋଇଥିଲା। କର୍ତ୍ତା ଭାବରେ ବୈକୁଣ୍ଠ ଭୋଇ ଓ ସହଧର୍ମିଣୀ ସବିତା ଭୋଇ ସଂକଳ୍ପ ନେଇଥିଲେ। ମଙ୍ଗଳବାର ସକାଳୁ ନାମଯଜ୍ଞ ସମ୍ପୂର୍ଣ୍ଣ ହେବା ପରେ ଦଧିହାଣ୍ଡି ପରିକ୍ରମାରେ ଶତାଧିକ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ଯଜ୍ଞ ପୂର୍ଣ୍ଣାଙ୍ଗ ପାଇଁ ଛଅଟି କୀର୍ତ୍ତନ ଦଳ ଆମନ୍ତ୍ରିତ ହୋଇଥିଲେ। ଏହି କାର୍ଯ୍ୟକ୍ରମର ପରିଚାଳନାରେ ସଭାପତି ରାମେଶ୍ୱର ଭୋଇ, ସୁନାଧାର ଭୋଇ, ଛନ୍ଦାଚରଣ ଭୋଇ, ଧବୀର ମାଝୀ, ହରି ଭୋଇ, ନରେନ୍ଦ୍ର ଭୋଇ ସମେତ ଗ୍ରାମର ସମସ୍ତ ଜନସାଧାରଣ ପୂର୍ଣ୍ଣକାଳୀନ ସହଯୋଗ କରିଥିଲେ। ଏହି ଭବ୍ୟ କାର୍ଯ୍ୟକ୍ରମରେ 5000ରୁ ଅଧିକ ଶ୍ରଦ୍ଧାଳୁ ପ୍ରଭୁ କୃପା ସହିତ ଅନ୍ନଯଜ୍ଞରେ ମଧ୍ୟ ସାମିଲ ହୋଇଥିଲେ।